ସ୍କୁଲ ପରେ ସ୍କୁଲକୁ ବ୍ୟାପିଲା ଜଣ୍ଡିସ୍। ଖୋର୍ଦ୍ଧା ପରେ ଢେଙ୍କାନାଳ ବିଶ୍ୱନାଥପୁର ଆଦର୍ଶ ବିଦ୍ୟାଳୟରେ 10ରୁ ଅଧିକ ପିଲା ଆକ୍ରାନ୍ତ। ମେଡିକାଲ ଟିମ୍ର ଯାଞ୍ଚ। ସେପଟେ ଖୋର୍ଦ୍ଧା ନବୋଦୟ ବିଦ୍ୟାଳୟରେ ଚାଲିଛି ସାନିଟାଇଜେସନ। ଗଣଶିକ୍ଷା ମନ୍ତ୍ରୀ କହିଲେ କାରଣ ଅନୁଧ୍ୟାନ କରାଯାଉଛି। ଭଙ୍ଗାଯିବ 9 ତାଲା ସେଚ ସଦନ ରାଜୀବ ଭବନ। ସନ୍ତକ ହେବ ବର୍ତ୍ତମାନର ବିଧାନସଭା ସୌଧ, ମ୍ୟୁଜିୟମ ଭାବେ ବ୍ୟବହାର ହେବ, ସ୍ପଷ୍ଟ କଲେ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନୂଆ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ପରେ ପୁରୁଣାର କ'ଣ ହେବ ଉଠିଥିଲା ପ୍ରଶ୍ନ। ବିଦ୍ୟୁତ ସଂଯୋଗରେ ଅତିରିକ୍ତ ଜମା ମାମଲା, ଟାଟା ପାୱାରକୁ ଜବାବ ମାଗିଲେ ହାଇକୋର୍ଟ। OERC ଏବଂ ଶକ୍ତି ସଚିବଙ୍କୁ ମଧ୍ୟ ନୋଟିସ୍, 2 ସପ୍ତାହ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ। କୁକୁର କାମୁଡ଼ା ନେଇ ସୁପ୍ରିମକୋର୍ଟଙ୍କ କଡ଼ା ଆଭିମୁଖ୍ୟ। କୁକୁର କାମୁଡ଼ାରେ ମୃତାହତ ହେଲେ ଦଣ୍ଡ ଗଣିବେ ସରକାର। କେନ୍ଦ୍ର ରାଜ୍ୟ ସରକାରଙ୍କ ସହ ଦାୟୀ ରହିବେ କୁକୁର ପ୍ରେମୀ। ବୁଲା କୁକୁରଙ୍କୁ ନେଇ ଘରେ ରଖିବାକୁ ତାଗିଦ କଲେ ସର୍ବୋଚ୍ଚ ଅଦାଲତ। ପ୍ରାଣୀ ପ୍ରେମୀ ଅସନ୍ତୁଷ୍ଟ। ବିବାହ ପ୍ରସଙ୍ଗରେ ଝିଅର ସ୍ୱୀକୃତି ଗୁରୁତ୍ୱପୂର୍ଣ୍ଣ। ଅଭିଭାବକମାନେ ଏ ପ୍ରସଙ୍ଗରେ ଝିଅର ମତାମତ ନେବା ଜରୁରୀ। ପ୍ରାପ୍ତ ବୟସ୍କ ଝିଅର ନିଷ୍ପତ୍ତିକୁ ସମ୍ମାନ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ହାଇକୋର୍ଟ। ସବୁଠି ମଣ୍ଡି ଯନ୍ତ୍ରଣା, କେଉଁଠି ଖୋଲିନି ମଣ୍ଡି, ଯେଉଁଠି ଖୋଲିଛି ସେଠି ଉଠୁନି ଧାନ। ପୁଣି ଚାଷୀଙ୍କୁ ଘାରିଛି ଟୋକନ ଟେନସନ। ସରକାରଙ୍କୁ ଟାର୍ଗେଟ କରିବା ସହ ଆନ୍ଦୋଳନର ଚେତାବନୀ ଦେଲା ବିଜେଡି। ଇନପୁଟ ସବସିଡିର ଦ୍ୱାହି ଦେଇ ବିଜେପି କଲା ପାଲଟା ନିଶାନା।